ଆପଣମାନଙ୍କ ପାଇଁ, ଆପଣମାନଙ୍କ ସେବାରେ ଖବର।
ହଠାତ୍ ନିଆଁ ଲାଗିଯିବାରୁ ଦୁଇ ଭାଇଙ୍କ ଦୁଇ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିବାର ସୂଚନା ମିଳିଛି। ଏ ଦୁଃଖଦ ଘଟଣା ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ତଲକୋ ବାଦି ଗ୍ରାମରେ। ଘରେ କେହି ନଥିବା ବେଳେ ଦୁଇ ଭାଇଙ୍କ ଦୁଇ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ସେହି ଦୁଇ ଭାଇ ହେଲେ ଉଦୟ ମୁର୍ମୁ ଓ ସୁନାରାମ ମୁର୍ମୁ। ତେବେ ଖବର ପାଇ ଦମକଳ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସୁନାରାମ ମୁର୍ମୁର ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ବେଳେ ଉଦୟ ମୁର୍ମୁର ଘର ଅଧା ଜଳିଯାଇଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡରେ ସଞ୍ଚିତ ଧନ ସମ୍ପତ୍ତି, ମୂଲ୍ୟବାନ କାଗଜପତ୍ର ଓ 40ରୁ 50 କ୍ୱିଣ୍ଟାଲ ପାଖାପାଖି ଧାନ ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ସ୍ଥାନୀୟ ବାସିନ୍ଦା ଗରିବ ଦୁଇ ଭାଇଙ୍କ ପାଇଁ କ୍ଷୟକ୍ଷତିର ଦାବି କରିଛନ୍ତି।